ଦୁର୍ଗମ ଅଞ୍ଚଳରେ ମାଣ୍ଡିଆ ଚାଷ। ଅପହଞ୍ଚ ଇଲାକାରେ ପହଞ୍ଚିଲେ ଏକ ଟିମ୍। ଲୋକଙ୍କୁ ସଚେତନତା କରିବା ସହ ଅଞ୍ଚଳରେ ମାଣ୍ଡିଆ ଜାତୀୟ ଶସ୍ୟ ଚାଷ କରିବା ପାଇଁ ଲୋକଙ୍କୁ ବୁଝାଇଲେ। ଏନ୍ଜିଓ ସଂସ୍ଥା ସେମାନଙ୍କୁ ମାଣ୍ଡିଆ ଜାତୀୟ ଖାଦ୍ୟ ଶସ୍ୟକୁ କିପରି ରନ୍ଧାଯାଏ ତାହା ବୁଝାଇଥିଲେ। ଢେଙ୍କାନାଳ ଜିଲ୍ଲାପାଳଙ୍କ ନିର୍ଦ୍ଦେଶକ୍ରମେ ଆଜି ଚାରୋଟି ବିଭାଗର ଅଧିକାରୀଙ୍କ ସମେତ ଏକ ଏନ୍ଜିଓ ସଂସ୍ଥା ପହଞ୍ଚିଲା ଦୁର୍ଗମ ଅଞ୍ଚଳରେ। ଢେଙ୍କାନାଳ ଜିଲ୍ଲାର ଦୁର୍ଗମ ଅଞ୍ଚଳ ଭାବେ ପରିଚିତ ଏକୁଲ, ସେକୁଲ, କୋଟ ଏବଂ ପୁଟିପାଳ। ଏହି ଗ୍ରାମକୁ ଯିବା ପାଇଁ ସ୍ଥାୟୀ ରାସ୍ତାଟିଏ ନାହିଁ। ଏଠାକାର ଆଦିବାସୀ ସମ୍ପ୍ରଦାୟର ଲୋକମାନେ ଭାରି ହୀନସ୍ତାରେ ଜୀବନଯାପନ କରନ୍ତି। ତେଣୁ ବିଭିନ୍ନ ସମୟରେ ନେତା ମନ୍ତ୍ରୀଙ୍କ ଠାରୁ ପ୍ରଶାସନିକ ଅଧିକାରୀ ସେମାନଙ୍କ ନିକଟରେ ପହଞ୍ଚି ଭଲମନ୍ଦ ବୁଝିଥାନ୍ତି। ଢେଙ୍କାନାଳ ଜିଲ୍ଲାପାଳ ଗତ 18 ତାରିଖ ଦିନ ଜିଲ୍ଲାର ସମସ୍ତ ବିଭାଗର ଅଧିକାରୀମାନଙ୍କୁ ନେଇ ସେଠାରେ ପହଞ୍ଚିଥିଲେ। ଗତକାଲି ଜିଲ୍ଲାପାଳଙ୍କ ନିର୍ଦ୍ଦେଶକ୍ରମେ ଏକୁଲ, ସେକୁଲ, କୋଟ ଓ ପୁଟିପାଳ ଗ୍ରାମରେ ଚାରୋଟି ବିଭାଗର ଅଧିକାରୀମାନେ ପହଞ୍ଚି ଲୋକଙ୍କ ସମସ୍ୟା ବୁଝିଥିଲେ ଏବଂ ଏଠି ପାହାଡ଼ିଆ ଅଞ୍ଚଳ ହୋଇଥିବାରୁ ଧାନ ଫସଲ ବିଶେଷ ଭାବେ ହୋଇନଥାଏ। ତେଣୁ ଏଠି ମାଣ୍ଡିଆ ଜାତୀୟ ଶସ୍ୟ ଚାଷ ନିମନ୍ତେ କୃଷି ବିଭାଗ ତରଫରୁ ଲୋକଙ୍କୁ ବୁଝାଇଥିଲେ। ସେହିଭଳି ଉଦ୍ୟାନ କୃଷି, ମତ୍ସ୍ୟ ଓ ଗୋପାଳନ ବିଭାଗ ସମେତ ଆଇକନ୍ ଇନିସିଏଟିଭ୍ ନାମକ ଏକ ଏନ୍ଜିଓ ସଂସ୍ଥା ଗ୍ରାମରେ ପହଞ୍ଚି ଲୋକଙ୍କୁ ବୁଝାଇଥିଲେ। ଏହି ଚାରୋଟି ଗ୍ରାମ ମଧ୍ୟରୁ ସବୁଠାରୁ ଅଧିକ ଦୁର୍ଗମ ଭାବେ ପୁଟିପାଳ ଗ୍ରାମ। ସେଇଠାରେ ସମସ୍ତ ଅଧିକାରୀମାନେ ପହଞ୍ଚିବା ପରେ ଚାରୋଟି ଗ୍ରାମର ଲୋକେ ସେଇଠାରେ ଏକତ୍ରିତ ହୋଇଥିଲେ ଏବଂ ସେଠାରେ ଲୋକଙ୍କ ସହ ମିଶିବା ସହ ସେମାନଙ୍କୁ ମାଣ୍ଡିଆ, ଯଅ ଓ ବାଜରା ଚାଷ କରି ନିଜେ ଖାଇବା ସହ ବଳକା ଖାଦ୍ୟଶସ୍ୟ ବିକ୍ରି କରି ସ୍ୱାବଲମ୍ବୀ ହେବା ପାଇଁ ସେମାନଙ୍କୁ ବୁଝାଇଥିଲେ। ଏହା କିପରି ଚାଷ କରାଯିବ ତାହା ପ୍ରଣାଳୀ ମଧ୍ୟ ବୁଝାଇଥିଲେ ଏବଂ ଗୋପାଳନ, ମତ୍ସ୍ୟ ଚାଷ ଓ ଉଦ୍ୟାନ କୃଷି ବିଷୟରେ ବୁଝାଇଥିଲେ। ଆଇନ ଇନିସିଏଟିଭ୍ ତରଫରୁ ମାଣ୍ଡିଆ ଜାତୀୟ ଶସ୍ୟକୁ କିପରି ରନ୍ଧାଯାଏ ସେ ବିଷୟରେ ଲୋକଙ୍କୁ ବୁଝାଇବା ସହ ରାନ୍ଧି ଖାଇବାକୁ ଦେଇଥିଲେ ଏବଂ ବିଭିନ୍ନ ପନିପରିବା ଓ ଖାଦ୍ୟଶସ୍ୟ ଉତ୍ପାଦନ ଉପରେ ସେଗୁଡ଼ିକୁ ବିକ୍ରି କରିବା ପାଇଁ ଯିବାକୁ ହେଲେ ସେମାନଙ୍କ ଭଲ ରାସ୍ତା ନାହିଁ, ଫଳରେ ଉତ୍ପାଦନ ଖାଦ୍ୟଶସ୍ୟ ସବୁ ଘରେ ରହି ନଷ୍ଟ ହେଉଥିବା ଅଭିଯୋଗ କରିଛନ୍ତି। ଉପାନ୍ତ ଅଞ୍ଚଳ ଲୋକଙ୍କୁ ସମାଜର ମୁଖ୍ୟଧାରାରେ ସାମିଲ କରିବା ପାଇଁ ପ୍ରଶାସନର ପ୍ରଚେଷ୍ଟା କେତେଦୂର ସଫଳ ହେଉଛି ଓ ଲୋକଙ୍କ କିଭଳି ଉନ୍ନତି ହେଉଛି ତାହାକୁ ଏବେ ଅପେକ୍ଷା। କଙ୍କଡ଼ାହାଡ଼ରୁ ଅଙ୍କୁର ସିଂହଙ୍କ ରିପୋର୍ଟ, ନ୍ୟୁଜ୍।